ଆଜି ମୁଁ ଗୋଟେ ଏକ୍ସପେରିମେଣ୍ଟ କରିବାକୁ ଚାହୁଁଛି ଯେ ଏକ୍ସପେରିମେଣ୍ଟ ନୁହେଁ ତ, ଅଧିକାଂଶ ଲୋକ ବି ଏଇଟାକୁ ଜାଣିଥିବେ। କହୁଛି କ'ଣ, ଭିଜେଇକି ରଖିଥିଲି ଚାଉଳ, ସେଥିରେ ଯୋଡ଼ିଏ ଗରମ ଭାତ ମିଶାଇଦେଲି ଆଉ ସେଥିରେ ଟିକେ ଲୁଣ, ଟିକେ ଚିନି ମିଠା ଅନୁସାରେ। ଏମିତିରେ ବି ତ ଭାତଟା ମିଠା ଲାଗିବ। ଆଉ ସେଇଟାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିକି ଆଉ ଗୋଟେ ମୋଟା ଲେୟାର ଥିବା ଗୋଟେ କଡ଼େଇ ବସେଇ ଦେଇକି ଗ୍ୟାସ୍ ଉପରେ ସେଇଥିରେ ଟିକେ ମଷ୍ଟାର୍ଡ଼ ଅଏଲ୍ ଢାଳିକି ଆଉ ବାଟିଥିବା ବେଟରକୁ ଢାଳିଦେବେ ଆଉ ସେଇଟାକୁ ସିଝିବା ପାଇଁ ଛାଡ଼ିଦେବେ। ଛାଡ଼ି ସାରିଲା ପରେ ଟିକେ ସମୟ ପରେ ପଲଟେଇ ଦେବେ। ପଲଟେଇ ଦେଲା ପରେ ପୁଣି ଆରପଟ ସାଇଡ଼୍ ଉଲଟେଇ ଦେବେ। ପଲଟେଇ ସାରିଲା ପରେ ଦେଖିବେ, ସିଝି ସାରିଲା ପରେ ପିଠାଟା ଯେତେବେଳେ, ପିଠା ମୁଁ କହୁଛି, ଏହାକୁ ଆମେ ମାନେ କହିପାରିବେ ରାଇସ୍ କେକ୍ ଇଂଲିଶରେ, ଆଉ ଓଡ଼ିଆରେ କହିଲେ ଭାତ ପିଠା, ଭାତ ଚାଉଳର ପିଠା।
ଅଛି।
ଦେଖନ୍ତୁ, ମୁଁ କାଟିକି ଦେଖେଇବି, ବହୁତ ବଢ଼ିଆ ଲାଗିବ। ଦେଖ, ପୁରା ଭିତରଟା ସଫ୍ଟ, ଉପରଟା କ୍ରିସ୍ପି କ୍ରିସ୍ପି, ନରମ ବାଲା ସଫ୍ଟ ବାଲା ରାଇସ୍ କେକ୍, କ୍ରିସ୍ପି ନରମ ବାଲା ସଫ୍ଟ ବାଲା ରାଇସ୍ କେକ୍। Thank you. ଖାଇଦିଅନ୍ତୁ, ଖାଇଦିଅନ୍ତୁ।